ଏକ୍ସାଇଜ୍ ଡିପାର୍ଟମେଣ୍ଟ ତରଫରୁ ତାଙ୍କର ଗୋଟେ ସ୍ପେଶାଲ ଟିମ୍ କମର୍ଦାରେ ରେଡ୍ କରୁଥିଲେ। ରେଡ୍ ସମୟରେ କିଛି ମହିଳା ସର୍ଚ୍ଚ ସିଜରକୁ ବିରୋଧ କରି ଏବଂ that two ତାଙ୍କୁ ଅବଷ୍ଟ୍ରକ୍ଟ କଲେ, ଡ୍ୟୁଟିରେ ବାଧା ଦେଲେ। ସେଇଠି ତାଙ୍କ ଭିତରେ ଟିକେ ପେଲାଠେଲା ହେଇଥିଲା ଏବଂ ସେମାନେ ଗୋଟେ ଗାଡ଼ିକି ଡିଟେନ୍ କରି ରଖିଥିଲେ। ଖବର ପାଇକି ଆମେ ଯେତେବେଳେ ଖବର ପାଇଲୁ, ଆସିକି ଗାଡ଼ିଟାକୁ ରିକଭରି କରିଦେଇଛୁ। ସବୁ ବର୍ତ୍ତମାନ ନର୍ମାଲ ସିଚୁଏସନ୍ ଅଛି।
କେତେ ଜଣ ଅଟକ ଅଛନ୍ତି ସାର୍?
ବର୍ତ୍ତମାନ ରିପୋର୍ଟ ଆମେ ଆଣୁଛୁ, କିଛି ଲୋକଙ୍କୁ ଆମେ ଫିକ୍ସିଂ କରୁଛୁ, ଯେଉଁମାନେ ଅଟକେଇଥିଲେ ଭେରିଫାଏ କରୁଛୁ। କଲା ପରେ ନିହାତି ଯେଉଁଟା ଯାହା ରିପୋର୍ଟ ମୂଳରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
କେତେ କ'ଣ ଧରା ପଡ଼ିଛି ବ୍ରାଉନସୁଗର, କିଛି ଖବର ଅଛି?
ସେଇଟା ମୋ ପାଖରେ ଖବର ନାହିଁ। ଏକ୍ସାଇଜ୍ର ଯେହେତୁ ରେଟ୍ଟା ଅଛି, ଏକ୍ସାଇଜ୍ ଡିପାର୍ଟମେଣ୍ଟ ବେଟର୍ କହିବେ।
Thank you sir.